ପାଖେଇ ଆସୁଛି ନିର୍ବାଚନ, ଟିକେଟ୍ ପାଇଁ କସରତ ଚାଲିଛି। ଆଉ ଏବେ ସୁଦ୍ଧା ବିଜେଡିରେ ମୋଟ 99 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଆଉ ଯେଉଁ ବାକି ଆସନଗୁଡ଼ିକ ରହିଛି ତାହା କେବେ ଘୋଷଣା ହେବ ତାକୁ ହିଁ ଅପେକ୍ଷା। ସେପଟେ ଯଦି ଦେଖିବା, ଆଜି ଆସିପାରେ ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା, ଏ ସୂଚନା ରହୁଛି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଆସିପାରେ ଏବଂ ଦ୍ୱିତୀୟ ଦଫାରେ ବିଜେଡିର 27 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ଆଉ ବାକି 48 ଆସନରେ କାହାକୁ ଟିକେଟ୍ ମିଳିବ, ଏସବୁ ଆସନରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି। କାହାର ଟିକେଟ୍ କଟିବ, କାହା ଉପରେ ମୋହର ବାଜିବ, ତାକୁ ନେଇ ଅଙ୍କକଷା ଜାରି ରହିଛି। ଏଥିପାଇଁ ନବୀନ ନିବାସ ଆଗରେ ନେତା ଏବଂ କର୍ମୀଙ୍କର ଭିଡ଼ ଜମୁଛି। ଟିକେଟ୍ ପାଇଁ ନିଜ ନିଜର ସମର୍ଥକଙ୍କୁ ନେଇ ଲବି କରୁଛନ୍ତି। ସେହିପରି ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ପାର୍ଟି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବାକୁ ନବୀନ ନିବାସ ଆଗରେ ଭିଡ଼ ଜମାଇଛନ୍ତି। ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ବସୁଛି। କାହାକୁ ଟିକେଟ୍ ଦେଲେ ବିଜୟ ସମ୍ଭାବନା ଅଧିକ ରହିଛି ତା ଉପରେ ଅଙ୍କ କଷୁଛନ୍ତି ନେତା। ତେବେ ସୂଚନା ଅନୁସାରେ ଅଧିକାଂଶ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ତେବେ ଆଜି ଆଉ କିଛି ପ୍ରାର୍ଥୀଙ୍କ ତାଲିକା ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏବେ ସୁଦ୍ଧା 20 ଲୋକସଭା ଆସନରେ ଟିକେଟ୍ ଦେଇଛି ବିଜେଡି। ହେଲେ କେବଳ ଗୋଟିଏ ବାଲେଶ୍ୱର ଆସନରେ କାହାରି ନାଁ ଘୋଷଣା କରାଯାଇ ନାହିଁ। ତେବେ ଆସନରେ କିଏ ପ୍ରାର୍ଥୀ ହେବେ ତା ଉପରେ ନଜର ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଭୁବନେଶ୍ୱର ସିଧାସଳଖ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ବାଲେଶ୍ୱରର ସମୀକରଣ କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ଯେଉଁ ଆସନରେ ପ୍ରାର୍ଥୀ ଆସିପାରେ ଇଏ ସମ୍ଭାବନା ରହୁଛି ତାକୁ କେମିତି ଦେଖୁଛନ୍ତି? ୟା ଭିତରେ ଲବି ବି ଜୋରଦାର, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ ବିଜେଡ଼ି 25 ବର୍ଷ ଧରି ସରକାର ରହିଛି, ତ ନିଶ୍ଚିନ୍ତ ଭାବରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି। କାରଣ ଆପଣ ଜାଣିଥିବେ, ସଂଗଠନ ସମ୍ପାଦକ ମଧ୍ୟ ଟ୍ୱିଟ୍ କରିଥିଲେ ଯେ 10,000 ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କ ଆବେଦନ ଆସିଛି ଟିକେଟ୍ ପାଇଁ। ତ ନିଶ୍ଚିନ୍ତ ଭାବେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିବ, ଏଇଟା ସ୍ୱାଭାବିକ। କିନ୍ତୁ କିଭଳି ଭାବରେ ଟିକେଟ୍ ବଣ୍ଟନ କରାଯିବ ଏବଂ ସାମ୍ପ୍ରତିକ ସ୍ଥିତି ସେ ନିର୍ବାଚନର କ'ଣ ରହିଛି, ଜନମତ କ'ଣ ରହିଛି, ଲୋକେ କାହାକୁ ଚାହୁଁଛନ୍ତି, ଏସବୁ ସର୍ଭେ କଲା ପରେ ହିଁ ବିଜେଡ଼ି ଟିକେଟ୍ ଦେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସୁଦ୍ଧା ବି ବାଲେଶ୍ୱରରେ କ'ଣ ଅଙ୍କ ଛିଡ଼ି ନାହିଁ। ବାଲେଶ୍ୱର ସାଂସଦ କ୍ଷେତ୍ର ପାଇଁ ବର୍ତ୍ତମାନ ସୁଦ୍ଧା ବି ବିଜେଡ଼ି କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ଡିକ୍ଲାର କରିନାହିଁ। ସେ ଗୋଟିଏ ଝୁଲିକି ରହିଛି ଏଇଥିପାଇଁ ଯେ ବିଜେଡ଼ି ପ୍ରମିସ୍ କରିଥିଲା ଯେ 33% ମହିଳାଙ୍କୁ ଟିକେଟ୍ ଦେବ ସାଂସଦୀୟ କ୍ଷେତ୍ରରେ। 2019ରେ ମଧ୍ୟ 33% ମହିଳାଙ୍କୁ ଦିଆଯାଇଥିଲା ଟିକେଟ୍, 7 ଜଣ ମହିଳା ପାଇଥିଲେ 21 ଜଣ 21 ସାଂସଦୀୟ କ୍ଷେତ୍ରରୁ। ଏଥର ମଧ୍ୟ ଚର୍ଚ୍ଚା ହେଉଛି ବାଲେଶ୍ୱରରୁ ଜଣେ ମହିଳାଙ୍କୁ ମଧ୍ୟ ବିଜେଡ଼ି ପ୍ରାର୍ଥୀ କରିପାରେ। କାରଣ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଗତ ଥର ବିଜେପି ହାତରେ ରହିଥିଲା, ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ତେଣୁ ଏଥର କେଉଁ ଭଳିଆ ଭାବେ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏଗନେଷ୍ଟରେ ଉତାରିବ, ଯିଏକି ପୁରା ମାତ୍ ଦେଇପାରିବେ, ସେଇଭଳିଆ ପ୍ରାର୍ଥୀ ଖୋଜୁଛି ବିଜେଡ଼ି। ତେଣୁ ଜଣେ ମହିଳାଙ୍କୁ ଉତାରିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ସେ ଦେଖୁଛନ୍ତି ଯେଉଁ ସେଠି ଯେଉଁ ଭୋଟ ବ୍ୟାଙ୍କ ରହିଛି, ବିଜେପିର ହେଉ ବା କଂଗ୍ରେସର ଭୋଟ ବ୍ୟାଙ୍କ ହେଉଛି, ତାକୁ କିଭଳି ଭାବରେ ଆଣିହେବ ସେଇଭଳି ଭାବେ ପ୍ରାର୍ଥୀଟେ କରିବାକୁ ସେମାନେ ଚାହୁଁଛନ୍ତି। ଏଭଳି କି କୁହାଯାଉଛି ବିଜେପି ବା କଂଗ୍ରେସରୁ କିଛି ନେତ୍ରୀ ବା ଯେଠି ଯାହାର ପ୍ରଭାବ ରହିଛି ସେଭଳି ଲୋକଙ୍କୁ ଦଳରେ ମିଶେଇକି ମଧ୍ୟ ଟିକେଟ୍ ଦିଆଯାଇପାରେ। ତେଣୁ ବିଜେଡି ସେଠି ଅଙ୍କ କଷୁଛି ଯେ ଯେହେତୁ ସେଠି ଭଲ ଭୋଟ ମଧ୍ୟ କଂଗ୍ରେସ ପାଇଥିଲା, ତେଣୁ ସେ କଂଗ୍ରେସ ଏବଂ ବିଜେପିରେ ପ୍ରଭାବ ଥିଲା ଭଳିଆ ଲୋକଟିଏକୁ ସେଠି ପ୍ରାର୍ଥୀ କରିବା ପାଇଁ, ଯାହାଫଳରେ କି ସେଠି ଗୋଟେ ଟକ୍କର ହେଇପାରିବ ବା ସେଠି ପୁଣି ସେ ଆସନ ବିଜେଡ଼ିକି ଫେରିପାରିବ। ତେଣୁ ଆପଣ କେବଳ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନୁହଁ, ଆହୁରି ଆପଣ ଜାଣିଛନ୍ତି 48ଟି ବିଧାନସଭା କ୍ଷେତ୍ରର ଆସନ ମଧ୍ୟ ଝୁଲିକି ରହିଛି। ଆପଣ ଦେଖିବେ ଏଇ ଖୋର୍ଦ୍ଧାର ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଖୋର୍ଦ୍ଧା, ଭୁବନେଶ୍ୱର ମଧ୍ୟମ, ତାପରେ ଆପଣଙ୍କର ବେଗୁନିଆ, ଇଏ ସବୁ ଟିକେଟ୍ ବର୍ତ୍ତମାନ ସୁଦ୍ଧା ଝୁଲିନି। ଯଦି ଆପଣ ଦେଖିବେ ଜଗତସିଂହପୁର ସଂସଦୀୟ କ୍ଷେତ୍ର କଥା, ତାହେଲେ ଆପଣଙ୍କର ବାଲିକୁଦା ଏରସମା ଝୁଲୁଛି, ପାରାଦୀପର ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ, ଏପଟେ କାକଟପୁର, ନିମାପଡ଼ା ଇଏ ଦୁଇଟି ମଧ୍ୟ ଝୁଲିକି ରହିଛି। ତା ସହିତ ଆପଣ ଯଦି ମୟୂରଭଞ୍ଜରେ ଦେଖିବେ, ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର ବାଙ୍ଗିରିପୋଷି ବର୍ତ୍ତମାନ ସୁଦ୍ଧା କିଛି ଘୋଷଣା ନାହିଁ। ତାର 4ଟି ରହିଛି ବିଧାନସଭା କ୍ଷେତ୍ର ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଘୋଷଣା ହେଇନି। ସେଭଳି ବାଲେଶ୍ୱରରେ ମଧ୍ୟ ରେମୁଣା ରହିଛି।
ଯେଉଁ ଜାଗାରେ ଟିକିଏ ଗୋଳମାଳିଆ ପରିସ୍ଥିତି ରହିଛି ସେସବୁ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଟିକେଟ୍ ଘୋଷଣା ହୋଇନାହିଁ। ଭାବିଚିନ୍ତିକି କାହାକୁ ଟିକେଟ୍ ଦିଆଯିବ ୟାକୁ ନେଇକି ଘୋଷଣା କରାଯିବ। କିନ୍ତୁ ଗୋଟିଏ ସଂସଦୀୟ କ୍ଷେତ୍ର ଯାହା ରହିଛି ବାଲେଶ୍ୱର ବର୍ତ୍ତମାନ ଚର୍ଚ୍ଚାରେ, ତ ଏଇଠି କାହାକୁ ଟିକେଟ୍ ମିଳୁଛି ତାକୁ ହିଁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ।